ଅବ୍ୟବସ୍ଥା ଘେରରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜଣେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟମାନେ ବଜାରକୁ ନେଇ ବୁଲିବା ଘଟଣାରେ ଆରମ୍ଭ ହୋଇଛି ତନାଘନା। ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ହସ୍ପିଟାଲର ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଏଜେନ୍ସିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ, ପରିଚାଳକ ଏବଂ ନର୍ସିଂ ହେଡ୍ ଏକା ସାଙ୍ଗରେ ଏହାର ତଦନ୍ତ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? ଏହି ହସ୍ପିଟାଲରେ ପରିଚାଳନା ବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ପୁରା ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଜଣେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟମାନେ ବଜାରକୁ ନେଇ ବୁଲିବା ଘଟଣାରେ ତନାଘନା ଆରମ୍ଭ ହୋଇଛି। ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି କାହିଁକି ବାରମ୍ବାର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ଘଟୁଛି, ଯାହାକି ହସ୍ପିଟାଲର ପରିଚାଳନା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଘଟଣା କାହିଁକି ଘଟିଲା, ସିକ୍ୟୁରିଟି ଗାର୍ଡ କ'ଣ କରୁଥିଲେ ଏବଂ ଅଲଗା ଯେଉଁମାନଙ୍କର କାମ ଥିଲା ସେ ସମୟରେ ରୋଗୀଙ୍କର ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନଙ୍କୁ କେମିତି ଜଣାପଡ଼ିଲା ନାହିଁ କି ଜଣେ ରୋଗୀ ତାଙ୍କ ସମ୍ପର୍କୀୟଙ୍କ ସାଙ୍ଗରେ ବଜାରରେ ବୁଲୁଛନ୍ତି? ଯଦି କିଛି ଅଘଟଣ ହେଇଥାନ୍ତା ବା କିଛି ଅସୁବିଧା ହେଇଥାନ୍ତା, ତେବେ ସେଥିପାଇଁ କିଏ ଦାୟୀ ରହିଥାନ୍ତା? ଏମାନଙ୍କୁ କିଏ ଅନୁମତି ଦେଲା ହସ୍ପିଟାଲ ବାହାରକୁ ରୋଗୀଙ୍କୁ ନେବା ପାଇଁ? ଇଏ ପୁରା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା, ଜଣେ ରୋଗୀଙ୍କୁ ତାଙ୍କ ପରିବାର ଲୋକେ ବଜାର ବୁଲାଇବା ପାଇଁ ନେଇଥିଲେ ଏବଂ ଯେତେବେଳେ ଇଏ ପୁରା ଘଟଣା ସାମ୍ନାକୁ ଆସିଲା, ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଗଲା, ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ, ପରିଚାଳକ ଓ ନର୍ସିଂ ହେଡ୍ ଏକା ସାଙ୍ଗରେ ଏହାର ତଦନ୍ତ କରୁଛନ୍ତି ଏବଂ ଯେଉଁ ସିକ୍ୟୁରିଟି ଏଜେନ୍ସି ରହିଛି ତାକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପ୍ରତାପ ବରାଳ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ପ୍ରତାପ, ଟିକେ ଅଧିକ ତଥ୍ୟ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କାର୍ଯ୍ୟରେ ଅବହେଳା ଲିଷ୍ଟରେ କାହା କାହା ନାଁ ଆସୁଛି?
ଦେଖନ୍ତୁ ମୌସୁମୀ, ଏଇ ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଏବଂ ଏଇ ଯୋଉ ଘଟଣା ଗତକାଲି ଯୋଉ ଘଟଣା ଘଟିଛି, ଗତକାଲି ମଧ୍ୟ ଷ୍ଟ୍ରେଚରରେ ବୁଲୁଥିଲା ରୋଗୀ, ତା ଉପରେ ମଧ୍ୟ ସିଡିଏମ ଯାହା କରୁଛନ୍ତି ତଦନ୍ତ କରୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଏଇ ଯୋଉ ଘଟଣାକୁ ନେଇ ଯେମିତିକି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ବାରମ୍ବାର ଅବ୍ୟବସ୍ଥା ହେଉଛି, ଢେଙ୍କାନାଳ ନଗର ବିଜେପି ପକ୍ଷରୁ ଆଜି ପ୍ରତିବାଦ ପ୍ରଦର୍ଶନ କରାଯାଉଛି ସିଡିଏମଙ୍କ କାର୍ଯ୍ୟାଳୟ ଆଗରେ ଏବଂ ସେମାନେ 5ଟି ଦାବି ରଖିଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି ଏବଂ ପୁନର୍ବାର ଯଦି ଏମିତି ଘଟଣା ଘଟେ ଧାରଣାରେ ବସିଛନ୍ତି ଏବଂ ସେମାନେ ଦାବି ରଖିଛନ୍ତି ଯେ ଯୋଉ ଡାକ୍ତରଖାନା କର୍ମଚାରୀମାନେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ସେମାନେ ଦାବି ରଖିଛନ୍ତି ଏବଂ ଆନ୍ଦୋଳନ ଜାରି ରଖିଛନ୍ତି। ମୌସୁମୀ।
ବିଲକୁଲ ପ୍ରତାପ, ଇଏ ଘଟଣା ଥରକର ନୁହେଁ, ବାରମ୍ବାର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଅବହେଳା ଦେଖିବା ପାଇଁ ମିଳୁଛି, ଡାକ୍ତରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସିକ୍ୟୁରିଟି ଏଜେନ୍ସି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏ ପୁଣି ଥରେ ଏ ଚିତ୍ର ପ୍ରମାଣିତ କରୁଛି କୋଉଠି ନା କୋଉଠି ଗୋଟିଏ ଅବହେଳା କରି ଚାଲିଛନ୍ତି ଯେଉଁମାନଙ୍କର ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ କର୍ମଚାରୀ ରହିଛନ୍ତି, ହସ୍ପିଟାଲର ପରିଚାଳକ ରହିଛନ୍ତି, କୋଉଠି ନା କୋଉଠି ତ୍ରୁଟି ହେଉଛି। ବାରମ୍ବାର ଏ ଅଭିଯୋଗ କାହିଁକି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି?
ଦେଖନ୍ତୁ ମୌସୁମୀ, ପ୍ରଥମ ଜିନିଷ ହଉଛି ଦେଖନ୍ତୁ, ପ୍ରଥମେ ଯେତେବେଳେ ଜଣେ ରୋଗୀ ଜଣେ ଛଟପଟ ହେଇକି ମରିବ, ତାଙ୍କୁ ଆଟେଣ୍ଡ କଲେନି ଏବଂ ଅଧଘଣ୍ଟା ଏକ ଘଣ୍ଟା ଧରି ଛଟପଟ ସମୟରେ ମୃତ୍ୟୁ ପେସେଣ୍ଟ ବୋଲି ତାଙ୍କୁ କେହି ହାତ ମାରିଲେନି, ଏଟା ନିଶ୍ଚିତ ଭାବରେ ଅବହେଳା ରହିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଦେଖନ୍ତୁ, ଏଇ ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି ଏଟା ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ସେଥିରେ ମଧ୍ୟ ଅନେକ ଅଭିଯୋଗ ଆସିଛି ଯେତେବେଳେ ଶିଶୁଙ୍କର ମୃତ୍ୟୁ ଘଟିଛି ଅବହେଳା। ଯେମିତିକି ଗତକାଲି ଘଟଣା ଘଟିଛି, ଜଣେ ରୋଗୀ ଜଣେ ଷ୍ଟ୍ରେଚରରେ ବଜାର ଯାଇକି ବୁଲୁଛନ୍ତି, ତାଙ୍କ ସିଧାସଳଖ ମଧ୍ୟ ତାଙ୍କ ଯୋଉ ମତାମତ ଦେଇଥିଲେ ରୋଗୀଙ୍କ ସମ୍ପର୍କୀୟ ଆଶ୍ଚର୍ଯ୍ୟ କରିଥିଲା ଯେ ସେମାନେ ଡାକ୍ତରଙ୍କ ଉପରେ ଭରସା ତୁଟେଇଛନ୍ତି, ରୋଗୀ ସେବା ଉପରେ ତାଙ୍କର ଭରସା ପାଉନି, ସେଥିପାଇଁ ବାଧ୍ୟ ହୋଇକି ସେମାନେ ବାହାରକୁ ଯାଇ ଗୁଣିଗାରେଡି ଖୋଜୁଥିଲେ। ତେଣୁ ଏଇ ଯୋଉ ଘଟଣା, ଏମିତି ଅନୁରୂପ ଘଟଣା ମଧ୍ୟ ଅତୀତରେ ଏଇ ଗତ ମାସରେ ମଧ୍ୟ ଘଟିଥିଲା। ଜଣେ ଡେଲିଭରି ପେସେଣ୍ଟକୁ କରିଦେଇଥିଲେ, ରେଫର କରିଦେଇଥିଲେ, କଟକକୁ ରେଫର କରିଦେଇକି ଚୁପ୍ କି ବସି ପଡ଼ିଥିଲେ। ତେଣୁ ଡେଲିଭରି ପେସେଣ୍ଟ ଚାଲି ଚାଲି ଆସିବା ଭିତରେ
ବିନା ପ୍ରତାପ, ବିନା କୌଣସି କର୍ମଚାରୀଙ୍କ ସହାୟତାରେ ଏତେ ବଡ଼ ପଦକ୍ଷେପ ନେବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା କେବେ ବି ଆମେ ଗ୍ରହଣ କରିବା ପାରିବା ନାହିଁ ବା ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ କର୍ମଚାରୀ କେହି ଏଥିରେ ଇନଭଲ୍ଭ ଅଛନ୍ତି, ଯାହାଙ୍କ ଦ୍ୱାରା ବା ଯାହାଙ୍କ ଠାରୁ ଅନୁମତି ପାଇ ଏମାନଙ୍କୁ ଯେଉଁ ରୋଗୀ ରହିଛନ୍ତି ତାଙ୍କୁ ଷ୍ଟ୍ରେଚରରେ ତାଙ୍କ ସମ୍ପର୍କୀୟମାନେ ନେଇକି ଯାଇଛନ୍ତି ଏବଂ ଆପଣ ଯାହା କହୁଛନ୍ତି ଗୁଣି ଗାରେଡ଼ିକୁ ଭରସା କରିବା ପାଇଁ ସେମାନେ ବାହାରକୁ ଯାଇଥିଲେ ବୋଲି ଯାହା ବର୍ତ୍ତମାନ ଜଣାପଡ଼ିଲାଣି, ଯାହାକି ଆହୁରି ଗୋଟେ ବଡ଼ ଏବଂ ସଙ୍ଗୀନ ଅଭିଯୋଗ, କାହିଁକିନା ଇଏ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ପେସେଣ୍ଟ।
ନିଶ୍ଚିତ ଦେଖନ୍ତୁ ମୌସୁମୀ, ଏ ଯୋଉ ଘଟଣା ଘଟିଥିଲା ଗତକାଲି ମଧ୍ୟ ଆମେ ଆସିଥିଲୁ ଯୋଗାଯୋଗ କରିବା ପାଇଁ, ହସ୍ପିଟାଲକୁ ଯୋଗାଯୋଗ କରିବାକୁ ଆସିଥିଲୁ। ଦେଖନ୍ତୁ, ହସ୍ପିଟାଲରେ ବିଭିନ୍ନ ସିକ୍ୟୁରିଟି ବ୍ୟବସ୍ଥା ଅଛି। 4 ମହଲା ଉପରର ପେସେଣ୍ଟ, ସେ ଯୋଉ ମେଡିସିନ ୱାର୍ଡ ରହିଛି, ମହିଳା ମେଡିସିନ ୱାର୍ଡ, ସେଟା 4 ମହଲାରେ, 7 ମହଲା ବିଶିଷ୍ଟ ଢେଙ୍କାନାଳ ହସ୍ପିଟାଲ। 4 ମହଲାରୁ ଓହ୍ଲେଇକି ଷ୍ଟ୍ରେଚରରେ ହସ୍ପିଟାଲ ତଳକୁ ଓହ୍ଲେଇଲେ ଏବଂ ମୁଖ୍ୟ ଆଉଟଡୋର ଦେଇକି ମୁଖ୍ୟ ଫାଟକ ହସ୍ପିଟାଲର ମୁଖ୍ୟ ପରିସର ଡେଇଁକି ବଜାରକୁ ଯିବା, ନିଶ୍ଚିତ ଭାବରେ ଏଠି କୋଉଠି ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ଏବଂ ଅପରପକ୍ଷରେ ଯେତେବେଳେ ଆମେ କାଲି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଏଡିଏମ୍ ମେଡିକାଲ ହୁଅନ୍ତୁ ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ହସ୍ପିଟାଲ ମ୍ୟାନେଜର ହୁଅନ୍ତୁ ବା ନର୍ସିଂ ହେଡ୍ ହୁଅନ୍ତୁ, କେହି ଜଣେ ମଧ୍ୟ ହସ୍ପିଟାଲରେ ଉପସ୍ଥିତ ନଥିଲେ। ହସ୍ପିଟାଲ କେହି ଜଣେ ଅନୁପସ୍ଥିତ, ସମସ୍ତେ ଅନୁପସ୍ଥିତ ରହିବା ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁମାନେ ଅଧିକାରୀମାନେ ରହୁଛନ୍ତି ତାଙ୍କ
ବିଲକୁଲ, ତାହା ହିଁ ତ ପ୍ରମାଣିତ କରୁଛି ପ୍ରତାପ, ଯାହା ଆପଣ କହୁଛନ୍ତି। ଯଦି ଆପଣ ଯେତେବେଳେ ଯାଇକି ପଚାରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ଅଧିକାରୀମାନେ ରହିଛନ୍ତି, ଉପରିସ୍ଥ ଅଧିକାରୀମାନେ, ସେମାନଙ୍କ ଭିତରୁ କେହି ସେଠାରେ ଉପସ୍ଥିତ ହିଁ ନଥିଲେ। ହୁଏତ ସିଏ ବି ଗୋଟେ ବହୁତ ବଡ଼ କାରଣ ହେଇପାରେ ଯେଉଁଥିପାଇଁ କି ସିକ୍ୟୁରିଟି କର୍ମଚାରୀ କୁହନ୍ତୁ ବା ଯେଉଁ ତଳସ୍ଥ କର୍ମଚାରୀ ରହିଲେ, ସେମାନଙ୍କର ବର୍ତ୍ତମାନ ଖୋଲା ମେଲାରେ ସେମାନଙ୍କର କାମ ଚାଲିଛି ଏବଂ ତାର ସୁବିଧା ସୁଯୋଗ ନେଇକି ହିଁ ଏ ପ୍ରକାର ଏକ ଘଟଣା ସାମ୍ନାକୁ ଆସିଛି। ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଯଦି, ତାହେଲେ ଏଠି ତଦନ୍ତର ଆବଶ୍ୟକତା ରହିଛି। କେବଳ ବିଗତ ଦିନମାନଙ୍କରେ ବି ଦେଖିଛେ, ଯେଉଁ କୋଭିଡ ପେସେଣ୍ଟଙ୍କର ମୃତ୍ୟୁକୁ ନେଇକି ଯେଉଁ ପ୍ରକାର ଛଟପଟ ହେଇକି ତାଙ୍କ ମୃତ୍ୟୁ ହେଲା, ଜଣେ ଆୟୁଷ ଡାକ୍ତରଙ୍କୁ ନିଲମ୍ବିତ କରିଦେଇକି ବସି ପଡ଼ିଲେ ଅଧିକାରୀମାନେ, ଏତିକି ଯଥେଷ୍ଟ ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ତା ସହିତ ତଦନ୍ତକୁ ପରିସରଭୁକ୍ତ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଥିଲା ଆମ ପ୍ରତିନିଧି ଆମ ସହିତ।